ପାକିସ୍ତାନରେ ବାଜିଲା ଯୁଦ୍ଧ ସାଇରନ୍। ପାକିସ୍ତାନର ପରମାଣୁ କେନ୍ଦ୍ର ଉପରେ ତୁହାକୁ ତୁହା ଆକ୍ରମଣ। ଫାଟିଗଲା ପାକିସ୍ତାନର ପରମାଣୁ କେନ୍ଦ୍ର। ପାକିସ୍ତାନ ଆଉ ରହିବ ନାହିଁ, ମାଟିରେ ମିଶିଯିବ। ଆରମ୍ଭ ହେଲା ବିଶ୍ୱ ଯୁଦ୍ଧ। ବାଜିଲା ବିଶ୍ୱ ଯୁଦ୍ଧର ସାଇରନ୍। ଲୋକମାନେ ବଙ୍କର ଭିତରେ ଲୁଚିଲେଣି। ସାଂଘାତିକ ବିସ୍ଫୋରଣରେ ଥରି ଉଠିଛି ପୁରା ପାକିସ୍ତାନ। ହଁ ଆଜ୍ଞା, ପାକିସ୍ତାନର ପରମାଣୁ କେନ୍ଦ୍ର ଉପରେ ତୁହାକୁ ତୁହା ଆକ୍ରମଣ। ପରମାଣୁ କେନ୍ଦ୍ର ଏବେ ବିପଦରେ। ପାକିସ୍ତାନକୁ ଧ୍ୱଂସ ହେବାରୁ ବୋଧେ ଆଉ କେହି ଅଟକାଇ ପାରିବେ ନାହିଁ। ଆଫଗାନିସ୍ତାନର ଆକ୍ରମଣରେ ପାକିସ୍ତାନର ସେନା ଶିବିର ସହ ପରମାଣୁ କେନ୍ଦ୍ର ଏବେ ବିପଦରେ ରହିଛି। କାରଣ ଆଫଗାନିସ୍ତାନ ସେନା ପାକିସ୍ତାନର ବିଭିନ୍ନ ସ୍ଥାନ ଉପରେ ଆକାଶ ମାର୍ଗରୁ କରିଛି ଆକ୍ରମଣ। ଏମିତି ଆକ୍ରମଣ କରିଛି କି 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଗଲାଣି। ଆଫଗାନିସ୍ତାନର ଟାର୍ଗେଟରେ ପାକିସ୍ତାନର ପରମାଣୁ କେନ୍ଦ୍ର। ଥରେ ଯଦି ପାକିସ୍ତାନର ପରମାଣୁ କେନ୍ଦ୍ର ବିସ୍ଫୋରଣ ହୁଏ, ତେବେ ପୁରା ପାକିସ୍ତାନକୁ ଭୋଗିବାକୁ ପଡ଼ିବ ନର୍କ ଯନ୍ତ୍ରଣା। ପାକିସ୍ତାନ ଗୋଟିଏ ଦେଶ ଥିଲା ବୋଲି ମ୍ୟାପ୍ରୁ ଲିଭିଯିବ। ସୂଚନା ମୁତାବକ, ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ଆଫଗାନିସ୍ତାନ କରିଛି ଆକ୍ରମଣ। ପାକିସ୍ତାନର 6ଟି ସ୍ଥାନରେ ଆଫଗାନିସ୍ତାନ ଏୟାରଫୋର୍ସ କରିଛି ଏୟାର ଷ୍ଟ୍ରାଇକ୍। ଫଳରେ ପାକିସ୍ତାନର 15ଟି ପୋଷ୍ଟ ଉପରେ ଅକ୍ତିଆର କରିଛି ଆଫଗାନିସ୍ତାନ। ଖାଲି ସେତିକି ନୁହେଁ, ଅନେକ ପାକିସ୍ତାନୀ ସୈନ୍ୟମାନଙ୍କୁ ବନ୍ଦୀ କରିଛି ତାଲିବାନୀ ସେନା। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ଏବେ ତାର ଚାରିପଟରେ ଶତ୍ରୁ ପାଳି ରଖିଛି। ପିଓକେ ଠାରୁ ବଲୁଚିସ୍ତାନ, ଆଫଗାନିସ୍ତାନ ସମସ୍ତେ ଏବେ ପାକିସ୍ତାନ ଠାରୁ ଅଲଗା ହେବାକୁ ବିଦ୍ରୋହ ଆରମ୍ଭ କରିଦେଲେଣି। ଫଳରେ ଗୃହ ଯୁଦ୍ଧର ସାମ୍ନା କରୁଛି ପାକିସ୍ତାନ। ଯଦି ଏମିତି ସ୍ଥିତି ଲାଗି ରୁହେ, ତେବେ ପାକିସ୍ତାନକୁ କେହି ଆଉ ବଞ୍ଚାଇ ପାରିବେ ନାହିଁ। Bureau report, Argus digital.